ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2025ରେ ଶତାୟୁ ପି.ଏମ୍. ଶ୍ରୀ ବ୍ରଜନାଥ ବଡଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର ଉଲ୍ଲେଖନୀୟ ସଫଳତା। ଢେଙ୍କାନାଳ, ତା 2/5/2025 ତାରିଖ। ଚଳିତ ବର୍ଷର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2025ରେ ଶତାୟୁ ପି.ଏମ୍. ଶ୍ରୀ ବ୍ରଜନାଥ ବଡଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଓଡ଼ିଶା ରାଜ୍ୟର ପାସ୍ ହାର ଶତକଡ଼ା 94.93 ଓ ଢେଙ୍କାନାଳ ଜିଲ୍ଲାର ପାସ୍ ହାର ଶତକଡ଼ା 93.71 ହୋଇଥିବା ବେଳେ ଏହି ବିଦ୍ୟାଳୟର ପଞ୍ଜୀକରଣ କରି ପରୀକ୍ଷା ଦେଇଥିବା ମୋଟ 191 ଜଣ ଛାତ୍ରୀଛାତ୍ରଙ୍କ ମଧ୍ୟରୁ ମୋଟ 179 ଜଣ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି ଓ ମୋଟ ପାସ୍ ହାର ଶତକଡ଼ା 93.71 ହୋଇପାରିଛି। ସେଥିମଧ୍ୟରୁ A1 ଗ୍ରେଡ୍ରେ 2 ଜଣ, A2 ଗ୍ରେଡ୍ରେ 4 ଜଣ, B1 ଗ୍ରେଡ୍ରେ 13 ଜଣ, B2 ଗ୍ରେଡ୍ରେ 36 ଜଣ, ସି ଗ୍ରେଡ୍ରେ 51 ଜଣ, ଡି ଗ୍ରେଡ୍ରେ 48 ଜଣ, ଇ ଗ୍ରେଡ୍ରେ 25 ଜଣ କୃତିତ୍ୱର ସହ ପାସ୍ କରିଛନ୍ତି। ସମସ୍ତ ଗ୍ରେଡ୍ଧାରୀ ଛାତ୍ରୀଛାତ୍ରମାନେ ସମ୍ମିଳିତ ଭାବରେ ନିଜ ନିଜର ସଫଳତା ପାଇଁ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ବ୍ରହ୍ମୋତ୍ରୀ ବିଶ୍ୱାଳ ତଥା ବର୍ତ୍ତମାନର ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ, ପ୍ରାକ୍ତନ ବରିଷ୍ଠ ଶିକ୍ଷକ ଡାକ୍ତର ଦେବୀପ୍ରସାଦ ମିଶ୍ର, ବରିଷ୍ଠ ଶିକ୍ଷକ ତଥା ଭାରପ୍ରାପ୍ତ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଧ୍ୟାନଚାନ୍ଦ ମିଶ୍ରଙ୍କ ସମେତ ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ, କର୍ମଚାରୀ ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାବୃନ୍ଦ ଓ ନିଜ ନିଜର ପିତାମାତା, ବନ୍ଧୁ ପରିଜନ ତଥା ଶୁଭେଚ୍ଛୁମାନଙ୍କୁ ଶ୍ରେୟ ଦେଇ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ବିଦ୍ୟାଳୟର ଛାତ୍ରୀ ଚିନ୍ମୟୀ ବେହେରା ଉଲ୍ଲେଖନୀୟ ମୋଟ 560 ନମ୍ବର ଓ 93.33% ନମ୍ବର ରଖି A1 grade ପାଇବା ସହ ସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରିବା ସଙ୍ଗେ ସଙ୍ଗେ ସ୍ୱର୍ଗତ ବିମଳ କିଶୋର ମିଶ୍ର ସ୍ମାରକୀ ଶ୍ରେଷ୍ଠ ଛାତ୍ରଛାତ୍ରୀ ସମ୍ମାନରେ 5000 ଟଙ୍କାର ଅର୍ଥରାଶି, ମେମେଣ୍ଟୋ, ମେଡାଲ ପୁରସ୍କାର ଭାବରେ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିଛନ୍ତି। ସେ ଭବିଷ୍ୟତରେ ଡାକ୍ତର ହୋଇ ସମାଜ ସେବା କରିବାକୁ ଜୀବନର ଲକ୍ଷ୍ୟ ରଖିଛନ୍ତି ବୋଲି ପ୍ରକାଶ କରିଛନ୍ତି। ସେହିପରି ଛାତ୍ର ସୌମ୍ୟ ପ୍ରିୟଦର୍ଶନ ମୋଟ 545 ନମ୍ବର ଓ ଶତକଡ଼ା 90.83% ନମ୍ବର ରଖି ଦ୍ୱିତୀୟ ସ୍ଥାନ ହାସଲ କରି ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ସେମାନେ ତାଙ୍କର ଏହି ସଫଳତା ପାଇଁ ବିଭୁକୃପା, ନିଜର କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି, ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ, ନିଜ ମାତା ପିତା, ସମସ୍ତ ବନ୍ଧୁ ପରିଜନ ଓ ଶୁଭେଚ୍ଛୁମାନଙ୍କ ଉତ୍ସାହ ତଥା ପ୍ରେରଣା ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ଦୃଢ଼ ମତ ପୋଷଣ କରିଛନ୍ତି। ସେମାନେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ ଅନେକ ପ୍ରକାର ପୁରସ୍କାର ଲାଭ କରି ବିଦ୍ୟାଳୟର ଗୌରବ ବୃଦ୍ଧି କରିଛନ୍ତି। ନିଜର ଉତ୍ସର୍ଗୀକୃତ ଜୀବନରେ ଡାକ୍ତର ତଥା କମ୍ପ୍ୟୁଟର ଇଞ୍ଜିନିୟର ହୋଇ ସମାଜର ସେବାରେ ନିଜକୁ ନିୟୋଜିତ କରିବାକୁ ଦୃଢ଼ ଆଶା ପୋଷଣ କରିଛନ୍ତି। ଚିନ୍ମୟୀ ବେହେରା ହେଉଛନ୍ତି ଆଠଗଡ଼ କଟକ ନିବାସୀ ପ୍ରତିମା ବେହେରା ଏବଂ ନାରାୟଣ ବେହେରାଙ୍କ ସଫଳ ସନ୍ତାନ। ସେହିପରି ଛାତ୍ର ସୌମ୍ୟ ପ୍ରିୟଦର୍ଶନ ହେଉଛନ୍ତି ଢେଙ୍କାନାଳ ବଉଳପୁର ଗ୍ରାମର ମାତା ବିଜୟରଶ୍ମି ଦାସ, ପିତା ନୀଳମାଧବ ଦାସଙ୍କ ସୁପୁତ୍ର। ସେ ଭବିଷ୍ୟତରେ କମ୍ପ୍ୟୁଟର ଇଞ୍ଜିନିୟର ହୋଇ ସମାଜର ସେବା କରିବାକୁ ଜୀବନରେ ଲକ୍ଷ୍ୟ ରଖିଛନ୍ତି। ଏହି ଅବସରରେ ବିଦ୍ୟାଳୟ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ତଥା ବର୍ତ୍ତମାନର ଢେଙ୍କାନାଳ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ବ୍ରହ୍ମୋତ୍ରୀ ବିଶ୍ୱାଳ, ବରିଷ୍ଠ ଶିକ୍ଷକ ତଥା ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଶିକ୍ଷକ ଧ୍ୟାନଚାନ୍ଦ ମିଶ୍ର, ପ୍ରାକ୍ତନ ବରିଷ୍ଠ ଶିକ୍ଷକ ଡାକ୍ତର ଦେବୀପ୍ରସାଦ ମିଶ୍ରଙ୍କ ସମେତ ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ, କର୍ମଚାରୀ ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସାରଙ୍ଗଧର ସାହୁ, ଉପସଭାପତି ସୁପ୍ରଭା ସ୍ୱାଇଁ, ସଦସ୍ୟା ଝରଣା ପାତ୍ର, ମୀନା ନାୟକ, ସୀମାରାଣୀ ସାହୁ, ପ୍ରଭାସିନୀ ସାହୁ, ବିଜୟଲକ୍ଷ୍ମୀ ଜେନା, ଲକ୍ଷ୍ମୀକାନ୍ତ ଜେନା, ଦିଲାବର ହୁସେନ, ବିରଞ୍ଚି ନାୟକ, ପ୍ରାକ୍ତନ ବରିଷ୍ଠ ଶିକ୍ଷକ ଡାକ୍ତର ଦେବୀପ୍ରସାଦ ମିଶ୍ର, ବରିଷ୍ଠ ଶିକ୍ଷକ ଧ୍ୟାନଚାନ୍ଦ ମିଶ୍ର, ସୁନୀତା ବାଳା ଷଡ଼ଙ୍ଗୀ, ସ୍ୱାଗତିକା ରଥ, ସୁଜାତା ପଣ୍ଡା, ଡକ୍ଟର ଅନୁପମା ମିଶ୍ର, କିଶୋର ଚନ୍ଦ୍ର ସାମଲ, କିରଣମୟୀ ମହାଳିକ, ଦୀପ୍ତେଶ କୁମାର ଶତପଥୀ, କଲ୍ୟାଣୀ ବଡ଼ଜେନା, ସ୍ମିତି ସୁଧା ଜେନା, ସୁଚିତ୍ରା ସାହୁ, କିରଣ କଣ୍ଟା, ଭୂପେନ୍ଦ୍ର ସିଂ ମାଝୀ, ଅନୁପମା ପଣ୍ଡା, ସୁନୀତା ନାଥ, କ୍ଷୀରାବ୍ଦିତନୟା ମହାପାତ୍ର, ସ୍ମିତା ପଟ୍ଟନାୟକ, ଅନିତା ସାହୁ, ଶୁଭଶ୍ରୀ ଦେବସ୍ମିତା ରାଉତ, ସୁଜିତ କୁମାର ବାରା, ସୁଦର୍ଶନ ସାହୁ, ବାସୁଦେବ ରଣା, ମମତା ବେହେରା, ରୁଦ୍ରାକ୍ଷ ଗଡ଼ନାୟକ, ସନ୍ତୋଷ ଜେନା, ନରହରି ଗୋଚ୍ଛାୟତ ପ୍ରମୁଖ ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀ ବୃନ୍ଦଙ୍କ ସମେତ ସମସ୍ତ ଅଭିଭାବିକା, ଅଭିଭାବକମାନେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରୀଛାତ୍ରମାନଙ୍କୁ ଅନେକ ଶୁଭ ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା ଓ ଅଜସ୍ର ଶୁଭକାମନା ତଥା ଶୁଭ ଆଶୀର୍ବାଦ ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଓ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ସମସ୍ତେ ସ୍ୱୀୟ ବକ୍ତବ୍ୟରେ ଉପସ୍ଥାପନ କରିଛନ୍ତି ଯେ ଉତ୍ତୀର୍ଣ୍ଣ ଛାତ୍ରୀଛାତ୍ରମାନେ ଜୀବନର ପ୍ରଥମ ପାହାଚକୁ ସଫଳତାର ସହ ଅତିକ୍ରମ କରିଛନ୍ତି ଏବଂ ସେମାନେ ପାଖରେ ଅସୀମ ଅତିକ୍ରମ କରିବାର ଶକ୍ତି ମଧ୍ୟ ରହିଛି। ସଠିକ୍ ରାସ୍ତା ବାଛି ଏବଂ କଠିନ ପରିଶ୍ରମ ଦ୍ୱାରା ସେମାନେ ଏହିପରି ନିଜର ନିଜର ପିତାମାତା, ପରିବାର ତଥା ବିଦ୍ୟାଳୟର ନାମ ଉଜ୍ଜଳ ରଖିବା ପାଇଁ ଆମେମାନେ ଗଭୀର ଆଶାବାଦୀ ବୋଲି ଦୃଢ଼ ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। ହୁଏତ କୌଣସି କ୍ଷେତ୍ରରେ କିଛି ପିଲା ଆଶାନୁରୂପ ସଫଳତା ପାଇପାରି ନାହାନ୍ତି, ତଥାପି କିଛି ବ୍ୟସ୍ତ ହେବାର ନାହିଁ। ସେମାନେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ବିଷୟର ନିଜର ସଠିକ୍ ମାର୍କ ରହିଛି କି ନାହିଁ ଆବେଦନ କରି ମଧ୍ୟ ସଫଳ ହୋଇପାରିବେ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓଡ଼ିଶା କଟକ ସହିତ ଯୋଗାଯୋଗ କରି ପ୍ରତ୍ୟେକ ବିଷୟର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଓଏମ୍ଆର୍ ଫର୍ଦ୍ଦ ଓ ବିଷୟଗତ ବିଷୟ ସମ୍ପର୍କରେ ଉତ୍ତର ଖାତାର ଅବିକଳ ନକଲ ପାଇଁ ଆବେଦନ କରି ସେମାନେ ପ୍ରାପ୍ତ ହୋଇଥିବା ମାର୍କର ସଠିକତା ନିରୂପଣ କରି ସଠିକ୍ ମାର୍କ ପାଇବା ପାଇଁ ଆବେଦନ କରି ସଫଳ ହୋଇପାରିବେ। ଆଗକୁ ସମସ୍ତଙ୍କ ପାଇଁ ଲମ୍ବା ରାସ୍ତା ପଡ଼ିଛି। ଦିନେ ନା ଦିନେ ତୁମେମାନେ ମଧ୍ୟ ସଫଳତାର ଶୀର୍ଷରେ ଅଧିଷ୍ଠିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଅସଫଳତା ସଫଳତାର ଚାବିକାଠି। ଅବିରତ ଉଦ୍ୟମ ସମସ୍ତଙ୍କୁ ଦିନେ ନା ଦିନେ ସଫଳତାର ଶୀର୍ଷରେ ଅଧିଷ୍ଠିତ କରାଇପାରିବ ବୋଲି ସେମାନେ ସୁପରାମର୍ଶ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି, ବିଗତ ବର୍ଷଠାରୁ ପରୀକ୍ଷାର୍ଥୀମାନେ ନିଜ ନିଜର ବୋର୍ଡ ସାର୍ଟିଫିକେଟ୍ ଓ ମାର୍କସିଟ୍ ଅନଲାଇନ୍ ମାଧ୍ୟମରେ ପାଇପାରୁଥିବାରୁ ସମସ୍ତେ ଏହି ଅଭିନବ ବ୍ୟବସ୍ଥାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସ୍ୱୀୟ ଅଭିମତ ପ୍ରକାଶ କରିଛନ୍ତି। ଡାକ୍ତର ଦେବୀପ୍ରସାଦ ମିଶ୍ର, ଢେଙ୍କାନାଳରୁ ରିପୋର୍ଟ। ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ରାଜ୍ୟ ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଢେଙ୍କାନାଳ ଜିଲ୍ଲା ବିଜ୍ଞାନ କମିଟିର ବରିଷ୍ଠ ସଦସ୍ୟ ତଥା ପ୍ରାକ୍ତନ ବରିଷ୍ଠ ବିଜ୍ଞାନ ଶିକ୍ଷକ, ଶତାୟୁ ପି ଏମ୍ ଶ୍ରୀ ବ୍ରଜନାଥ ବଡଜେନା ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ। ରହୁଛି, ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।